ଏପଟେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ, ସେପଟେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଙ୍ଗଲ ସୁରକ୍ଷା ପାଇଁ କେତେ କଣ ଯୋଜନା, ଏଠି କାଗଜ କଲମ ନୁହେଁ, କଥାରେ ସବୁ ବାଟବଣା। ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ, ଏଥିପାଇଁ ସବୁଆଡେ ଲାଗିଛି ପୋଷ୍ଟର ଓ ପାଳିତ ହେଉଛି ଦିବସ। ପରିବେଶ ସୁରକ୍ଷା ପାଇଁ କେତେ କଣ ଯୋଜନା ହେଉଥିବା କଥା ବି କହୁଛନ୍ତି। ହେଲେ ଏହି ଚିତ୍ର କହୁଛି ଯୋଜନା କେତେ ଫଳପ୍ରଦ ହେଉଛି। ପରିବେଶର ସୁରକ୍ଷା ନେଇ ସରକାରଙ୍କ ତରଫରୁ ବ୍ୟାପକ ଯୋଜନା ହେଉଥିଲେ ବି ସବୁ ଫେଲ୍। କାରଣ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ଜଙ୍ଗଲରେ କେମିତି ନିଆଁ ଲାଗି ପରିବେଶ ନଷ୍ଟ ହେଉଛି, ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଦେଖିପାରୁଥିବେ। ନୂଆଗାଁ ବନାଞ୍ଚଳରେ କିଛି ଅସାଧୁ ଲୋକେ ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରୁଛନ୍ତି। ଫଳରେ ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁ ଲାଗି ପରିବେଶ ଦୂଷିତ ହେବା ସହିତ ବନ୍ୟପ୍ରାଣୀ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାର ଏକ ବଡ଼ କାରଣ ହେଉଛି ସଚେତନତାର ଅଭାବ। ନା ଏଥିପ୍ରତି କିଏ ଦୃଷ୍ଟି ଦେଉଛି, ନା ବଡ଼ ବଡ଼ ବାବୁଙ୍କ ଆନ୍ତରିକତା ରହିଛି। ଖାଲି କଥାରେ ସବୁକିଛି ଚାଲିଛି। ବର୍ତ୍ତମାନ ଶାଳ ମଞ୍ଜିର ଅମଳ ସମୟ, ଆଉ ମଞ୍ଜି ପଡ଼ିବା ଆଗରୁ ବଣ ସଫା କରିବା ଲାଗି ପାଖ ଗାଁ ଲୋକେ ନିଆଁ ଲଗାଇ ଦେଇଥାନ୍ତି ବୋଲି କୁହାଯାଏ। ସେପଟେ ଅନେକ ସମୟରେ ଶିକାରୀ ମଧ୍ୟ ଶିକାର କରିବା ପାଇଁ ଏଭଳି ନିଆଁ ଲଗାଉଥିବା ପୂର୍ବରୁ ନଜିର ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ଲୋକମାନଙ୍କୁ ସଚେତନ କରୁଛନ୍ତି ତ ସରକାର? ଶିକାରୀଙ୍କ ଉପରେ ବନ ବିଭାଗର ରହିଛି ତ ନଜର? ଯଦି ରହିଛି, ତାହେଲେ କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଚିତ୍ର?
ନିଆଁ ଲାଗିଥିଲେ ଆମେ ତ ପୁରା ସ୍କ୍ୱାଡ଼ମାନଙ୍କୁ ଧରି, ଫାୟାର ସ୍କ୍ୱାଡ଼ମାନଙ୍କୁ ଧରିକି ଦିନ ତମାମ ଆମେ ନିଆଁ ଲିଭାଇବାରେ ବ୍ୟସ୍ତ ରହୁଛୁ। ଆଉ ସେମାନଙ୍କୁ ଆମେ ମାନେ ଆମ ଗଣମାଧ୍ୟମ ଦ୍ୱାରା ବାର୍ତ୍ତା ଦେଉଛୁ ଯେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ନିଆଁ ଲଗାଇଲେ ବିଭିନ୍ନ ପ୍ରକାର ଔଷଧୀୟ ଗଛ, ବିଭିନ୍ନ ପ୍ରକାର ବୃକ୍ଷ, ଜୀବଜନ୍ତୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି ମଧ୍ୟ। ଆଉ ଜଙ୍ଗଲର ଅଶେଷ ଧନ୍ୟ ମାନେ ନଷ୍ଟ ହେଉଛି, ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ନିଆଁ ଲଗାନ୍ତୁ ନାହିଁ ଆଉ ଆମର ଜୈବ ବିବିଧତାକୁ ରକ୍ଷା କରନ୍ତୁ।
ଏଇଟା 20 କେଜି ଓଜନ ହେଉଛି ଭାଇ, ଆଉ କ'ଣ କରିବ? ନିଆଁ ଲଗେଇ ଦେଉଛୁ, ଆମକୁ କଷ୍ଟ ଲାଗୁଛି। ଏମିତି ଏକା ନିଆଁ ଲିଭେଇ ଲିଭେଇ କଷ୍ଟ କି ନିଆଁ ଲଗେଇ ଦେଉଛନ୍ତି, ଆମକୁ ଏତେ କଷ୍ଟ ଲାଗୁଛି ବହୁତ ବହୁତ। ପାଣି ସୁବିଧା ନାହିଁ, କିଛି ନାହିଁ। ଜାଳ ମୂଳି ହୋଇକି ପାହାଡ଼ ଚଢ଼ିକି ମେସିନ୍ ବୋହିକିରି କେତେ କଷ୍ଟ ଲାଗୁଛି ଆମକୁ।
ଅନ୍ୟପଟେ ବନ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ନିଆଁ ଲିଭାଇବାକୁ ଯେଉଁଭଳି ଭାବେ କର୍ମଚାରୀ ଆବଶ୍ୟକ, ତାହାର ଅଭାବ ରହିଥିବା ପରିଲକ୍ଷିତ ହେଉଛି। ସେପଟେ ଏଭଳି ଘଟଣାକୁ ନେଇ ଅନେକ ସମୟରେ ପରିବେଶବିତ୍ ଓ ଜନସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।